ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ଆଜି ମୋର ଭୁବନେଶ୍ୱର ଯିବାର ଅଛି। ତ କାଲି ରାତିରେ ଆସିକି ମୁଁ ଏଇଠି ରହିଗଲି ଗୋଟେ ସାଙ୍ଗଟା ପାଖରେ ବାରିପଦାରେ। ତ ମୋତେ ସକାଳୁ ଭୋରରୁ ଯିବାର ଅଛି। ତ ମୋ ମିରରଟା ଯେଉଁ ଗାଡ଼ିର ଟିକେ ପ୍ରୋବ୍ଲେମ୍ କଲା, ତ ସେ ମିରରର ଟିକେ କିଛି କାମ କରିବାର ଅଛି। ତ ସେଇଥିପାଇଁ ସେ କାମଟା ସରିଲା ପରେ ମୁଁ ବାହାରିବି ଏଇଠୁ ବାରିପଦାରୁ। ତ କିଛି ନାହିଁ, ଚାଲ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ ଦେଖାଉଛି ଦେନ୍।
Okay, let's go.
ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଦେଖ, ଏଇଟା ଯେଉଁ ଥ୍ରେଡ଼ଟା ଅଛି ନା, ଯେଉଁଠି ମିରର ଲାଗେ, ସେଇ ଜାଗାଟାରେ ଆକ୍ଚୁଆଲି ପୁରା ମାନେ ପୁରା ହଲ୍ ହେଇଯାଇଛି, ମାନେ ବଡ଼ ସେ। ତ ସେଇଟାକୁ ଠିକ୍ କରିବା, ଟିକେ ଥ୍ରେଡ଼୍ ବନେଇବି, କେମିତି କ'ଣ କରିବେ। ଟୋଟାଲ୍ ମିରରଟା ରହୁନି, ପଡ଼ିଯାଉଛି। ତ ଚାଲ ଯିବା, ଦେଖିବା କେମିତି କ'ଣ କାମଟା ହେଉଛି। ଚାଲ। ଦେଖୁଥିବ ଗୋଟେ ସାଇଡ଼୍ ମିରରରେ ମୋ ଗାଡ଼ିଟା କେମିତି ଦେଖାହେଉଛି। ତ ଏଇଟା ଆମେ ସେଇ ଯେଉଁ ସପ୍ରେ କାମ ହେବ, ସେଇ ସପ୍କୁ ପହଞ୍ଚିଗଲେ। ଯାହା ହଉ, ଏଇଟା ଯେଉଁ ସପ୍, ସେଇଠି ପହଞ୍ଚିଗଲେ। ଦେଖ, ଷ୍ଟାର ଇଞ୍ଜିନିୟରିଂ, ଏଇଟା ଷ୍ଟେସନ ବଜାର ପାଖରେ, ମାନେ ବାଲେଶ୍ୱର ଗୁଲେଇ ପାଖାପାଖି। ତ ଦେଖ, ଏଇଟା ନାହିଁ ମିରର। ତ ଭାଇ ତାଙ୍କର ସବୁ ଦେଖିଲେ ଥ୍ରେଡ଼ କେମିତି କ'ଣ ହେବ, ସେ ଯାଇକି ତାଙ୍କ ସେଟଅପ୍ କରୁଛନ୍ତି କେମିତି। ତ ଚାଲ ଦେଖିବା କେମିତି କ'ଣ କରୁଛନ୍ତି। ଦେଖ, ଯାହା ହଉ, ଆଉ ଗୋଟେ ମାନେ ତା ଭିତରେ ଆଉ ଗୋଟେ ଥ୍ରେଡ଼କୁ ଆଣିକି ସେଟାକୁ ସେଟିଂ କରିଦେଲେ। ତ ପୁରା ବଡ଼ ହଲ୍ ହେଇଯାଇଥିଲା ନା, ତ ସେ ପ୍ରୋବ୍ଲେମ୍ ଟିକେ ହେଲା। ତ ଯାହା ହଉ, ସେ ପୁରା ଠିକ୍ ଠାକ୍ କରିଦେଲେ। ଦେଖନ୍ତୁ, ଆଉ ଗୋଟେ ଥ୍ରେଡ଼୍ ଆଣିକି ସେ ଭିତରେ ଲଗେଇଦେଲେ। ଏବେ ଯାହା ହଉ, ମିରରଟା ସେଟଅପ୍ ହେଇଯିବ। ବେକାର ମୁଁ ଭାବୁଥିଲି ପୁରା ସେଟଅପ୍ଟାକୁ ହିଁ, ମାନେ ସେ ମିରର ସବୁ ସେଟଅପ୍ଟାକୁ ହିଁ ଚେଞ୍ଜ କରିଦେଇଥାନ୍ତି, ତ ଏବେ ବହୁତ ହଇରାଣ ହେଇଥାନ୍ତି। ତ ଏଇଟା ଯାହା ହଉ ହେଇଗଲା ଜିନିଷଟା। ତ ଦେଖା, ମିରରଟା ଲଗେଇକି ଦେଖେଇବେ। ପୁରା ଥ୍ରେଡ଼ ତାକୁ ଘଷି ଘଷାଇକି ପୁରା ସଫା କରିକି ପୁରା ବଢ଼ିଆ ସେ କାମ ହେଲା। ଏଟା ହେଇଗଲା ବୋଧେ। ତାପରେ ତା ଉପରେ ମିରରଟା ଲଗେଇବେ।
8ଟାରୁ ସନ୍ଧ୍ୟା 7। ଖାଲି ମଙ୍ଗଳବାର ଦିନ 2ଟାରୁ 6।
ଦେଖ, ଚାଲ, ତାଙ୍କର ମୁଁ କଣ୍ଟାକ୍ଟ ନମ୍ବର ଦେଖେଇ ଦେଉଛି। ଏଇଟା ତାଙ୍କ କଣ୍ଟାକ୍ଟ ନମ୍ବର। ଯଦି ଯାହାର କିଛି ଏମିତି ପ୍ରୋବ୍ଲେମ୍ ହେଉଛି, ଆସ, ଦେଖା କରିକି ଆରାମସେ କାମ କରି।
ଯେଉଁ କାମରେ ଆସିଥିଲେ ତ ଆରାମସେ କାମ ହେଇଗଲା। ତ ଯାହା ହଉ, ମିରରଟା ଯାହା ହଉ ହେଇଗଲା। ତ ଏବେ ଯିବା, କ'ଣ ଟିକେ ଖାଇଦେବା, ଦେନ୍ ପୁଣି ମୋତେ ଭୁବନେଶ୍ୱର ବାହାରିବାର ଅଛି। ତ ଚାଲନ୍ତୁ ଯିବା। ଏଇଟା ଜିତୁ, ଦେଖନ୍ତୁ।
मजा आया।
ଚାଲ, ଆମେ ଯିବା ଗୋଟେ ଭଲ ଜାଗା ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ପୁରା ଭିଡ଼ ତ ଲାଗି ରହିଛି। ଚାଲ ଯିବା, ଟିକେ ଆମେ ଖାଇଦେବା। This is Baripada ମୁଢ଼ି ଏବେ ହେବ ତିଆରି। ତ ମୁଢ଼ିକୁ ଭାଇ ପୁରା ଢାଳିଦେଲେ ଏବେ। ଦେଖନ୍ତୁ କେମିତି ମୁଢ଼ିକୁ ଢାଳିଦେଲେ। ତାପରେ ତରକାରୀ ବୋଧେ ଟିକେ ଦେବେ। ହଁ, ତରକାରୀ ଦେଇଦେଲେ। ତାପରେ ତରକାରୀ ପୁରା ଆଳୁଚପ ଫାଳୁଚପ ଦେଇକି ପୁରା ତାକୁ ଗୋଳେଇକି ପୁରା ଭଲସେ ପୁରା ମାନେ ଦେଖା ତ ଯାଉଛି ବଢ଼ିଆ। ଚାଲ, ଖାଇଲା ପରେ ଆପଣ କେମିତି ଟେଷ୍ଟଟା ଜାଣିପାରିବେ। କେବେ ଆସନ୍ତୁ ବାରିପଦା, ଆମ ମୁଢ଼ି, ବାରିପଦା ମୁଢ଼ି ଖାଆନ୍ତୁ। ପୁରା ତାକୁ ଗୋଟେ ପୁରା ପତ୍ରରେ ତାକୁ ପୁରା ବନେଇକି ପୁଟୁଳି ଟାଇପ୍ର ତରକାରୀ ଫରକାରୀ ଦେଇଦେଲେ, ପିଆଜ, ପୁଣି ଆଳୁଚପ, ବରା ଦେଇଦେଲେ। ତ ପୁରା ମାନେ ଅଲଗା ପ୍ରକାର। କେବେ ଆସନ୍ତୁ ବାରିପଦାରେ ଖାଇବେ। ତ ଆମ ଖାଇବା ରେଡ଼ି। ତ ଚାଲ ଏବେ ଖାଇବା, ଦେନ୍ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ଆମେ ଫାଇନାଲି ଖାଇସାରିଦେଲେ। ତ ମୁଢ଼ି ବହୁତ ଟେଷ୍ଟି ଥିଲା। ତ ଦେଖନ୍ତୁ, ଏଇଟା ଷ୍ଟେସନ ବଜାର ଆସିଲା ବେଳେ ଚେକ୍ ଗେଟ୍ ପାଖରେ ପଡ଼େ ଏ ଦୋକାନଟି। ତ ଆସନ୍ତୁ କେବେ, ଆପଣମାନେ ବି ଖାଆନ୍ତୁ ମୁଢ଼ି, ତ ବହୁତ ବଢ଼ିଆ। ତ ଚାଲ ଯିବା।
ଖାଇ ପିଇ ସାରିକି ଆରାମସେ ଆସିଲେ। ତ ଏବେ ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାନି। ତ ଭାବୁଛି ଭାଇ ଟିକେ ତେଲଟା ପକେଇଦେବି, ପୁଣି ରାସ୍ତାରେ ଏକାଥରେ ଆଉ କୋଉଠି ରହିବାର ନାହିଁ, ଡାଇରେକ୍ଟ ଭୁବନେଶ୍ୱର ଯିବି, ସେଇଠି ଏକାଥରେ ଦେଖା ହବ ରାସ୍ତାରେ ଟିକେ। ତ ଚାଲ ଟିକେ ପେଟ୍ରୋଲ ପକେଇଦେବା, ତାପରେ ଯିବା। ବହୁତ ବାଟ ଅଛି ପୁଣି, ମୋତେ ଆକ୍ଚୁଆଲି ବହୁତ ଖରା ବି ହେଇଗଲାଣି। ଦେଖନ୍ତୁ କେତେ ଖରା ହେଉଛି। ସାଙ୍ଗମାନେ, ମୁଁ ରୁମ୍କୁ ଆସିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି। ତ ଅଲରେଡ଼ି ବହୁତ ଲେଟ୍ ବି ହେଇସାରିଲାନି। ତେଲ ଫେଲ ତ ସବୁ ପକେଇ ସାରିଲି। ତ ଏବେ ଯିବା ଡାଇରେକ୍ଟ। ରାସ୍ତାରେ ବି ଏତେ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଯାଇକି ରାସ୍ତାରେ ଯଦି କିଛି କ୍ଲିପ୍ ହେବ ତ ମୁଁ ନେଇକି ଭିଡ଼ିଓ ପୋଷ୍ଟ କରିବି, ନହେଲେ ଏକାଥରେ ଗଲେ ଆପଣଙ୍କ ସହିତ ଭୁବନେଶ୍ୱରରେ ଦେଖା ହେବ। ତ ଚାଲ ଯିବା।
ଗାଡ଼ି ବି ପୁରା ବାନ୍ଧି ଫୁନ୍ଧାକି ରେଡ଼ି। ଚାଲ। ତ ଏତେ ବାଟ ସଫର ପରେ ମୁଁ ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲି। ତ ଆପଣମାନଙ୍କୁ କେମିତି ମୋର ଭିଡ଼ିଓ ଲାଗିଲା, ଆପଣମାନେ କମେଣ୍ଟ କରି ଜଣେଇବେ। ତ ଦେଖିଲେ ତ ଗାଡ଼ିର କେମିତି ମିରର ଏବେ କେମିତି ଲାଗୁଛି କହିବେ ମୋତେ। ଗାଡ଼ି ତ ମିରର ନଥିଲା ସେତେବେଳେ, ଗୋଟେ ସାଇଡ଼୍ ଥିଲା, ଭଲ ଲାଗୁନଥିଲା। ତ ଆଉ ଭିଡ଼ିଓ ଭଲ ଲାଗିଥିଲା, like, comment, share and subscribe କରିଦେବେ। ତ ଜୟ ଜଗନ୍ନାଥ, ରହିଲି।